କୁଜଙ୍ଗ ବ୍ଲକ ରାହାମାରେ ପୁଣି ବଢ଼ିଲା ବିଧାୟକ ସମ୍ବିତ ରାଉତରାୟଙ୍କ ଅଡୁଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି କନ୍ଦଳ ସହ ବିଜେଡ଼ି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧ ବଢ଼ିବାରେ ଲାଗିଛି। ଆଜି ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ ହୋଇଛି। ବିଜେଡ଼ି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ବିଜେଡ଼ି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେଡ଼ି କର୍ମୀ ଓ ମହିଳା ଯୋଗଦେଇ ବିଧାୟକଙ୍କ ବିରୋଧରେ କଡ଼ା ମନ୍ତବ୍ୟ ଦେଇ ମା ତାରିଣୀ ପାଖକୁ ନଡ଼ିଆ ପଠାଇବା ସହ ପାରାଦୀପରେ ନୂତନ ପ୍ରାର୍ଥୀ ପାଇଁ ମାନସିକ କରିଥିଲେ। ଆୟୋଜିତ ବିଜେଡ଼ି କର୍ମୀ ସମ୍ମିଳନୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ କୁଜଙ୍ଗଠାରେ କର୍ମୀମାନେ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଆଜି ଟିକେଟ୍ କାଟିବା ପାଇଁ କର୍ମୀମାନେ ଏହି ନିର୍ବାଚନ ମଣ୍ଡଳୀ ଭିତରେ ଦଳୀୟ କନ୍ଦଳକୁ ବେଶ୍ ରୋଚକ କରିଦେଇଛି। ଆଜି ପାରାଦୀପ କୁଜଙ୍ଗ ରାହାମା ଅଞ୍ଚଳରେ କେତେକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ବିଜେଡି ସଭାପତି ଓ ସାଧାରଣ କର୍ମୀମାନେ ଏହି କର୍ମୀ ସମ୍ମିଳନୀ ଆଳରେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱ ଓ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ଖୁଲ୍ଲମଖୁଲା ବିରୋଧ କରିଥିବା ବେଳେ ପାରାଦୀପରେ ନେତା ପରିବର୍ତ୍ତନ କରିବାକୁ 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। Bureau report, Gunjan news.
ସଂଗ୍ରାମ ମନ୍ତ୍ରୀ, ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଜଗତସିଂହପୁର ଏବଂ ପୂର୍ବତନ ସରପଞ୍ଚ ଗରେଇ। କର୍ମୀ ସମାବେଶ ଯେତେବେଳେ କୁଜଙ୍ଗ ମିଟିଂରେ ଯେତେବେଳେ ସମ୍ବିତ ରାଉତରାୟ ମିଟିଂ କଲେ, କିଛି ଲୋକଙ୍କୁ ଅଣଦେଖା କଲେ, ତାପରେ ଆମେ ବିଦୁଲତା ମଣ୍ଡପରେ ସେକେଣ୍ଡ ମିଟିଂ କରିଥିଲୁ ଏବଂ ଏଠି ଥାର୍ଡ ମିଟିଂ ଚାଲିଛି। ତେଣୁ ଏ ମିଟିଂ ମାଧ୍ୟମରେ ଆମେ କର୍ମୀ ଭାଇମାନଙ୍କର ଯେଉଁ ଅସନ୍ତୋଷ, ବିଧାୟକ ଯେଉଁ କର୍ମୀ ଭାଇମାନଙ୍କୁ ଅଣଦେଖା କରୁଛନ୍ତି, କୋଣଠେସା କରୁଛନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairperson ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁ ନୟାଗଡ଼ର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଠି ଏ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ଏଠୁ କାଢ଼ିକି ଫୋପାଡ଼ି ଦିଅନ୍ତୁ ଏବଂ ନୂଆ ବିଧାୟକ ପ୍ରାର୍ଥୀ ଦିଅନ୍ତୁ। ବିଧାୟକଙ୍କ ଠାରୁ ଏଠି ଆମେ ଆଶା କରିଥିଲୁ 5 ବର୍ଷ ଭିତରେ, ଆପଣମାନେ ସାମ୍ବାଦିକ ଭାଇମାନେ ଅଛନ୍ତି, 5 ବର୍ଷ ଭିତରେ ଆମର କର୍ମୀ ସମ୍ମିଳନୀ କେଉଁଠି ହେଇପାରିଲା ନାହିଁ। 5 ବର୍ଷ ଭିତରେ କର୍ମୀମାନଙ୍କର ଦୁଃଖ କ'ଣ? ଯେଉଁ ନବୀନ ପଟ୍ଟନାୟକଙ୍କର ଗାଁକୁ ଚାଲ ବା ମାଆକୁ ସମ୍ମାନ ଗାଁକୁ ଚାଲ, ଏଠି ଯେଉଁ ଅଭିଯାନ କେଉଁଠି ହେଇନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, କର୍ମୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଏ ଅପାରଗ ଅଛନ୍ତି।
ନବୀନ ପଟ୍ଟନାୟକଙ୍କର ବିକାଶ ଚାରିଆଡ଼େ ଚାଲିଛି, ଆପଣଙ୍କ ବିରୁଦ୍ଧ କ'ଣ?
ବିକାଶ ତ ଚାଲିଛି, ବିକାଶ ଚାଲିଛି, କିନ୍ତୁ ବିକାଶର ବାର୍ତ୍ତା ଠିକ୍ ଢଙ୍ଗସେ ହେଉନି ଯେ ଦଳରେ ଦୁଇ ଫାଙ୍କ କରି ବିଧାୟକ ଏଠି ଦୁଇ ଫାଙ୍କ କରି ରଖିଛନ୍ତି ଏବଂ ନିଜର ଫାଇଦା ପାଇଁ।
ବିଧାୟକ କ'ଣ କଲେ ଆପଣ ପୁଣି ମିଶି ଯାଇପାରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦେଉ, ସେ ହେଉଛନ୍ତି ଆମର ମୁରବୀ, ସେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଆମର ପ୍ରାର୍ଥନା, ଆଜି ଯେଉଁ ଶହ ଶହ ହଜାର ହଜାର କର୍ମୀ ଭାଇମାନେ ମା ତାରିଣୀଙ୍କୁ ନଡ଼ିଆ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଠୁ ପାରାଦୀପ ନିର୍ବାଚନ ମଣ୍ଡଳୀ ଜଣେ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ। କାରଣ ପରିବାର ରାଜନୀତିରେ ଆମେ ବିଶ୍ୱାସ କରୁନାହିଁ। ଦୀର୍ଘ 5 ଦଶନ୍ଧି 6 ଦଶନ୍ଧି ଧରି ସେଇ ଦାମ ରାଉତଙ୍କ ପରିବାର ଶାସନ କରୁଛି। ତେଣୁ ନୂଆ ଜଣେ ଗରିବ ଖଟିକିଆ ମୂଲିଆ ଦେଲେ ବି ଆମେ ତାଙ୍କୁ ଭୋଟ ଦେବୁ। ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମାନିବୁ ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବା ଆବଶ୍ୟକତା ରହିଛି।
ଆଜ୍ଞା, ମୁଁ ଶିଶିର କୁମାର ଦାସ, ସାଇଲୋ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ, ବର୍ତ୍ତମାନ ସାଇଲୋ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଅଛି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସମ୍ପାଦକ ଅଛି। ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ନିଶ୍ଚିତ ଅନୁଭବ କରିସାରିଲେଣି। ଯେତେବେଳେ ଗଣମାଧ୍ୟମ ମାନେ ଦେଖୁଥିଲେ, ବିନା ସ୍ୱାର୍ଥରେ, ବିନା ଗାଡ଼ି ଭଡ଼ାରେ, ବିନା ଖର୍ଚ୍ଚରେ ଲୋକମାନେ ଏଠି ଆସିକିରି ଏକତ୍ରିତ ହୋଇଛନ୍ତି। କାହିଁକି ନା ଗୋଟିଏ ପଦ କଥା ଯେ ଅଯୋଗ୍ୟ ବିଧାୟକକୁ ହଟାଅ। ଆଜିର ଆପତ୍ତି ମା ତାରିଣୀଙ୍କ ପାଖକୁ ଦେଖୁଥିଲେ ଜନସାଧାରଣ, ଯେଉଁମାନେ ଆକ୍ଟିଭ କର୍ମୀମାନେ ବିଜୁ ଜନତା ଦଳର, ସେମାନେ ହଜାର ହଜାର ନଡ଼ିଆ ଦେଇକିରି ଆଜି ମା ତାରିଣୀଙ୍କି ତାଙ୍କର ଦୁଃଖ ଜଣାଇଛନ୍ତି ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଦାମ ରାଉତଙ୍କ ପରିବାରରୁ କାହାକୁ ବି ଟିକେଟ୍ ଦିଆଯିବ ନାହିଁ, ଏଥିପାଇଁ ମା ତାରିଣୀଙ୍କୁ ଜଣାଇଛନ୍ତି। ଆଜ୍ଞା, ବିକ୍ଷୋଭ କ'ଣ ଆପଣମାନେ ତ ଜାଣିଛନ୍ତି। ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଯେକୌଣସି ଦୋକାନକୁ ଯାଆନ୍ତୁ, ଜଣେ ଚାଷୀକି ପଚାରନ୍ତୁ, ଜଣେ ମୂଲିଆକୁ ପଚାରନ୍ତୁ, ଜଣେ ବ୍ୟବସାୟୀ ଭାଇ ବାଲାଙ୍କୁ ପଚାରନ୍ତୁ, ଚାକିରିଆ ଭାଇମାନଙ୍କୁ ପଚାରନ୍ତୁ ଏବଂ ଯେଉଁମାନେ ପ୍ରେସ୍ ମିଟ୍ କରୁଥିଲେ ସେମାନଙ୍କୁ ବି ପଚାରନ୍ତୁ ଅନ୍ତର ସହିତ, ସେମାନେ କହିବେ ନା ଏ ହେଉଛି ଅଯୋଗ୍ୟ ବିଧାୟକ। କାହିଁକି ନା ସେ ଘରେ ଶୁଅନ୍ତି, 3ଟା ପୂର୍ବରୁ ଉଠନ୍ତି ନାହିଁ, କେବେ ଲୋକଙ୍କ କଥା ବୁଝନ୍ତି ନାହିଁ। ଯେଉଁ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁଙ୍କର ଲକ୍ଷ ଲକ୍ଷ ଯୋଜନା ଲୋକମାନଙ୍କ କତିରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ଲୋକମାନଙ୍କ କତିରେ ଯାଆନ୍ତି ନାହିଁ କି ଲୋକମାନଙ୍କ କତିରେ ପହଞ୍ଚନ୍ତି ନାହିଁ। ସବୁଠୁ ବଡ଼ ଦୁଃଖର କଥା, ସେ କେବଳ ଉତ୍କଟ ନିଅନ୍ତି। କେତେ ଜଣ ଠିକାଦାରକୁ ସାଙ୍ଗରେ ରଖି ସେ ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ କର୍ମୀକି ଉପେକ୍ଷା କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନେ ଶଙ୍କୁନି ଭଳିଆ ଧସେଇ ପଶି ଆସିଛନ୍ତି ବିଜେପିରୁ ଆଉ କଂଗ୍ରେସରୁ, ଯେ ଏ ବିଜୁ ଜନତା ଦଳକୁ ପାରାଦୀପରୁ ଲୋପ କରିବା ପାଇଁ ଆମେ ଆଜି ଶପଥ ନେଉଛୁ, କଶ୍ମୀରୀ କାଳେ ଆମେ ସେ ପ୍ରଶ୍ରୟ ଦେବୁ ନାହିଁ। ଆମେ ବିଜୁ ଜନତା ଦଳର ଆକ୍ଟିଭ କର୍ମୀ, ଆମେ ବିଜୁ ଜନତା ଦଳକୁ ନିଶ୍ଚିନ୍ତ ପାରାଦୀପରେ ବଞ୍ଚେଇ ରଖିବୁ।
ବିଗତ ଦିନରେ ଆପଣ ଏ ସମ୍ବିତ ରାଉତଙ୍କ ସାଙ୍ଗରେ ବାହାରିଥିଲେ, ଆଜି କାହିଁ ଏତେ ମନ?
ଆଜ୍ଞା, ସବୁ ସେଇ ତ ଦୁଃଖ। ଯେତେବେଳେ ତାଙ୍କର ମା ଚାଲି ଯାଇଥିଲେ, ସିଏ ଆମମାନଙ୍କୁ ଡାକିଥିଲେ ଯେ ଆସ ଭାଇମାନେ, ମୋ ବାପାଙ୍କୁ କୁହ, ବାପାଙ୍କର ପରିଣତ ବର୍ଷ ହେଲାଣି, ବାପା ଯଦି ଏବେ ନ ଦିଅନ୍ତି ତାପରେ ମୋତେ ଟିକେଟ୍ ମିଳିବ ନାହିଁ। ଆପଣ ଦେଖିଥିବେ ଯେତେବେଳେ ଦାମବାବୁ ପଳେଇଲେ ବିଜେପି କି, ତାଙ୍କୁ ଟିକେଟ୍ ଦିଆହେଲା, ଦଳରୁ ବହିଷ୍କାର କରାଯାଇଥିଲା। ତା ସତ୍ତ୍ୱେ ବି ଆମେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲୁ ଏବଂ ତାଙ୍କ ପୁତ୍ରକୁ ବ୍ଲାକମେଲିଂ କରିକିରି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସେ ଟିକେଟ୍ ନେଲେ। ଟିକେଟ୍ ନେଲା ପରେ ଦେଖନ୍ତୁ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀକୁ କେମିତି ଛିନଭିନ କରିଦେଉଛନ୍ତି। ଆପଣମାନେ ତ ଅଛନ୍ତି, ସର୍ବପ୍ରଥମେ ଆପଣମାନେ ହେଉଛନ୍ତି ଆମର ଭାଇ, ଆମର ପଡ଼ୋଶ, ଆମର ନାଗରିକ ପାରାଦୀପ ନିର୍ବାଚନ ମଣ୍ଡଳୀ, ତାପରେ ଆପଣ ପ୍ରେସ୍ ମିଡ଼ିଆ ଭାଇମାନେ। କିନ୍ତୁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ପାରାଦୀପ ଏତେ ବଡ଼ ଶିଳ୍ପ ଅନୁଷ୍ଠାନ, କିନ୍ତୁ ଆମ ଅଞ୍ଚଳର ଜଣେ ଲୋକ ସେଠି ଚାକିରି ପାଏନି। କାହିଁକି ନା ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଆମ ବିଧାୟକ କେବେ ଚିନ୍ତା କରିନାହାନ୍ତି। ସେ କେବଳ ଭୁବନେଶ୍ୱରରେ ରୁହନ୍ତି, ପଇସା ଖାଆନ୍ତି ଏବଂ ବାହାର ଲୋକଙ୍କୁ ଚାକିରି ଦିଅନ୍ତି, ବାହାର ଲୋକଙ୍କୁ କାମ ଦିଅନ୍ତି। ତେଣୁ ପାଇଁ ଆମ କର୍ମୀମାନେ ଆଜି ଶପଥ ନେଇଛୁ, ଆମେ ତାଙ୍କ ସାଙ୍ଗେ ରହିନୁ କି ଆଉ ରହିବୁ ନାହିଁ।
କଣ ଆଶା କରୁଛନ୍ତି ତାଙ୍କଠାରୁ, କଣ ଆଶା ରଖୁଛନ୍ତି ଯୋଉଟା ପାଇନାହାନ୍ତି?
ନାଇଁ, ଆମେ ତାଙ୍କଠାରୁ କିଛି ଆଶା ରଖିନୁ। ଆମେ ଆଶା ରଖିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଯେକୌଣସି ସୁଯୋଗ ସନ୍ତାନକୁ ଗୋଟିଏ ପ୍ରାର୍ଥୀ ଦେଲେ ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ଜିତେଇବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ସବୁଦିନ ପାଇଁ ବିଜୁ ଜନତା ଦଳର ଗଡ଼ କରି ରଖିବୁ।
ବିକଳ୍ପ କାହାକୁ ଦେଖୁଛନ୍ତି?
ଆଜ୍ଞା, ବିକଳ୍ପ ତ ପାରାଦୀପରେ ଯାହାକୁ ଦେଖିବେ ସିଏ ଗୋଟେ MLA ହେବ। କାହିଁକି ନା ଯିଏ ଦୁଃଖୀର ଦୁଃଖ ଜାଣେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ସମ୍ବିତ ବାବୁଙ୍କୁ ମୁଁ ପଚାରିଥିଲି, ଭାଇ କ'ଣ ଆପଣ ଟିକେ ଲୋକମାନଙ୍କ କତିକି ଯାଆନ୍ତୁ, ଆପଣ ବାପା ବାରମ୍ବାର କହୁଛନ୍ତି ନା ରେ ଶିଶିର, ମୁଁ ହେଉଛି ରାଜାର ଛୁଆ, ମୁଁ ସାତ ସାତ ମନ୍ତ୍ରୀ ହେଇଥିବାର ଛୁଆ, ମୁଁ ନ ଖୋଜିବା ପୂର୍ବରୁ ମୋ କତିରେ ସବୁ ପୂରଣ କରାଯାଏ, ତ ମୁଁ ଲୋକମାନଙ୍କ କତିକି କାହିଁକି ଯିବି? ମୁଁ ଲୋକମାନଙ୍କ ସାଙ୍ଗ ଯିବା ଦରକାର ନାହିଁ, ମୁଁ ଘରେ ବସିଲେ ବି ମୋତେ ଲୋକମାନେ ଭୋଟ ଦେବେ।
ଏଇଟା ଆଗରୁ କେବେ କାହିଁ ବିକ୍ଷୋଭ କରିନଥିଲେ, ଇଲେକ୍ସନ ଆସିଲା
ଆଜ୍ଞା, ଆମେ ଚିନ୍ତା କରିଥିଲୁ ଯେ ସେ ନିଶ୍ଚିନ୍ତ ଇଲେକ୍ସନ ଥିବ, ବର୍ଷ ପୂର୍ବରୁ ହଉ 6 ମାସ ପୂର୍ବରୁ ହଉ, ସେ ପରିବର୍ତ୍ତନ କରିବେ, ଲୋକମାନଙ୍କ କତିକି ଆସିବେ, ସେ ତାଙ୍କ ଦୁଃଖ ବୁଝିବେ, ଲୋକମାନଙ୍କର କ୍ଷୋଭ ବୁଝିବେ ଏବଂ ନିଶ୍ଚିନ୍ତ ଲୋକମାନଙ୍କର କଥା ତାଙ୍କ କତିରେ ପହଞ୍ଚିବ।
ଆସିଲେ କଣ ଆପଣ ତାଙ୍କୁ ସହଯୋଗରେ ଗ୍ରହଣ କରିବେ?
ଶୁଣନ୍ତୁ, ଆମେ କର୍ମୀ ହିସାବରେ ଗ୍ରହଣ କରିପାରୁ, କିନ୍ତୁ ବିଧାୟକ ପ୍ରାର୍ଥୀ ହିସାବରେ ଗ୍ରହଣ କରିବୁ ନାହିଁ। ଏଇଟା ଆମର ବଜ୍ର ଶପଥ।
ସ୍ମୃତିରଞ୍ଜନ ବେହେରା, ପୂର୍ବତନ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ କୁଜଙ୍ଗ। ଇଏ ସମାବେଶ ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ବହୁତ ଅସନ୍ତୋଷ ଅଛନ୍ତି ଲୋକମାନେ, ତାହା ପରିପ୍ରକାଶ ହେଉଛି। ତେଣୁ ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ଏ ବାର୍ତ୍ତା ସବୁଆଡ଼େ ଦିଅନ୍ତୁ। ଲୋକମାନେ ବହୁତ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ସେଥିପାଇଁ ସେମାନେ ମୋ ପାଖରେ ଯେଉଁ ଦାବି ରଖିଥିଲେ ତାହାକୁ ଉପର ଫର୍ମରେ ଆମେ ଜଣାଇବା ପାଇଁ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ, ନବୀନ ବାବୁ। ଲୋକମାନେ ଯେଉଁ ସମସ୍ୟା ସବୁ ଆସୁଛି, ଲୋକମାନଙ୍କ କର୍ମୀଙ୍କ ମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ଦାବି ଅଛି, ଆପଣ କହୁଛନ୍ତି କର୍ମୀମାନଙ୍କର, ଆପଣମାନଙ୍କୁ ସମସ୍ତ କର୍ମୀମାନେ କହିଲେ ତାଙ୍କୁ ପଚରା ଯାଉନାହିଁ। ପରିବାରରେ ଯଦି ସମସ୍ତ ଠିକ୍ ଢଙ୍ଗରେ ପଚରା ନଯାଏ ନିଶ୍ଚୟ ଅସନ୍ତୋଷ ଆସିବ। ତାର ସମାଧାନ କରିବା ପାଇଁ ଯିଏ ଦଳର ମୁଖ୍ୟ, ଯିଏ ପରିବାରର ମୁଖ୍ୟ, ତା ନିଶ୍ଚୟ ସମାଧାନ ହେଇଯିବ। ଆଗାମୀ ଦିନରେ ଏହା ସମାଧାନ ହେବ ଏବଂ ଆମ ଦଳ ଶୃଙ୍ଖଳିତ ଦଳ, ସମସ୍ତେ ଶୃଙ୍ଖଳା ମାନିକି ଚଳିବେ।
ଯଦି ବିଧାୟକକୁ ଟିକେଟ ଦିଆଯାଏ କଣ ହବ?
ବିଧାୟକଙ୍କୁ ଯଦି ଟିକା ଦିଆଯାଏ, ଆମେ ତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆପଣଙ୍କୁ କହିଲୁ ଯିବୁ, ଟିକେଟ୍ ତ ଦିଆଯାଇ ନାହିଁ ନା, ଦିଆଗଲେ ସେତେବେଳେ ଆପଣମାନଙ୍କୁ ଆମେ ଜଣାଇବୁ। ସମର୍ଥନ କରିବାର ନ କରିବୁ, ଯଦି ଆମର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ ଆମର ମୁଖ୍ୟ ଯିଏ ଅଛନ୍ତି ଯଦି ମିଶେଇ ଦେଇପାରିଲେ, ଯାହାକୁ ବି ଦେବେ ଆମେ ସମର୍ଥନ କରିବୁ।
ଏତେ ପରିଚୟ
ରାଜେଶ ମହାନ୍ତି,
କ'ଣ?
ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମର ମୁଁ ହେଉଛି ଡାଇରେକ୍ଟର। ସାମନ୍ତରାପୁର ସେବା ସମବାୟ ସମିତିର ପୂର୍ବତନ ସଭାପତି, ବର୍ତ୍ତମାନର ଡାଇରେକ୍ଟର।
ସାର୍, ଯେଉଁ ବିଶାଳ କର୍ମୀ ସମାବେଶ ହେଇଛି ଏଠି ବିଧାୟକଙ୍କର ବିପକ୍ଷରେ, କ'ଣ ଆପଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ?
ବିଧାୟକଙ୍କ ବିପକ୍ଷରେ ହେବାଟା ସ୍ୱାଭାବିକ, କାରଣ ସେ ଦୀର୍ଘ 5 ବର୍ଷ ଆମେ ତ ତାଙ୍କୁ ପ୍ରଥମେ ଭୋଟ ଦେଲୁ ବା ତାଙ୍କ ପାଇଁ ଲାଗିଲୁ। ଆମେ ଭାବିଲୁ ଜଣେ ଯୁବ ବିଧାୟକ, ଯୁବ ନେତୃତ୍ୱ, ଆଉ ପାଠ ପଢ଼ିଛନ୍ତି, ଆଉ ଅସୁବିଧା କିଛି ନାହିଁ ତାଙ୍କର, ସବୁ ଗୁଣରେ ସେ ଫିଟ୍। ତେଣୁ ସେ କିଛି କାମ କରିବେ, ଲୋକମାନଙ୍କର କିଛି କାମ କରିବେ ବା ଏରିଆରେ କିଛି କାମ କରିବେ। କିନ୍ତୁ ଦୁଃଖର ସହିତ ଆମେ ବର୍ତ୍ତମାନ କହୁଛୁ ଯେ କିଛି କାମ କଲେନି। କୌଣସି ପଞ୍ଚାୟତକୁ, ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି, କୌଣସି କେଉଁ ପଞ୍ଚାୟତକୁ ସେ କେତେ ଥର ଯାଇଛନ୍ତି 5 ବର୍ଷ ଭିତରେ? ଗୋଟିଏ ଥର ବି ଯାଇନାହାନ୍ତି। 2 ଥର, ଗୋଟେ ଥର ଯିବେ, ପୁଣି କର୍ମୀମାନେ ପଇସା ଖର୍ଚ୍ଚ କଲେ ଯିବେ, ପୁଣି ତା ଦେହରେ କ୍ୟାନସଲ୍। ଯଦି ଆମେ ଦେଖା କରିବାକୁ ଗଲୁ, ସୁଦୂର ଏଠୁ ମଫସଲରୁ ଗଲୁ ଦେଖା କରିବାକୁ, କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାକୁ, ଫୋନ୍ ତ ଧରନ୍ତିନି। ଗଲୁ, ସିଏ ଦିନ ସାରା ଅପେକ୍ଷା କଲା ପରେ ବି ସନ୍ଧ୍ୟାବେଳେ ଯଦି ଦେଖା ହୁଅନ୍ତି, କହିବେ ମୋତେ CM ଅଫିସରୁ ଫୋନ୍ ଆସିଲାଣି, ମୁଁ ଯାଉଛି। ଦେଖା ବି କରିବା କଷ୍ଟ, କାର୍ଯ୍ୟ କରିବା କଷ୍ଟ, କୌଣସି କାର୍ଯ୍ୟ ସେ କରିନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ବିଧାୟକଙ୍କୁ ବଦଳାଯାଉ, ନୂତନ ବିଧାୟକଙ୍କୁ ଆମକୁ ଦିଆଯାଉ। ଆମେ ପୁରା ଲହୁ ଲୁହାଣ ହେଇ ଆମେ ତାଙ୍କୁ ଜିତେଇବୁ।
ଯେତେବେଳେ 5 ବର୍ଷ ତଳେ ତାଙ୍କର ଆପଣଙ୍କ ପ୍ରତି ଏଇ ପ୍ରକାର ଫିଲିଂ ଥିଲା କି?
ନା, ସେତେବେଳେ ତାଙ୍କର ମା ଏକ୍ସପାୟାର୍ଡ କରିଥିଲେ ଏବଂ ବହୁତ ଦୁଃଖର ସହିତ ଆମ କାନ୍ଧରେ ହାତ ପକାଇଥିଲେ ଏବଂ କହିଥିଲେ ମୋତେ ଜିତେଇବା ବ୍ୟବସ୍ଥା କର ଏବଂ ମୁଁ ତୁମମାନଙ୍କ ସାଥରେ ରହିବି, ତୁମମାନଙ୍କୁ ସାହାଯ୍ୟ କରିବି, ତୁମମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସାଥ କରିବି। କିଛି ନାହିଁ।
ଆଜି କେମିତି ବଦଳିଗଲେ?
ବଦଳିଯିବାର କାରଣ ହେଲା ଯେ ସେ ଭାବିଲେ ଯେ ମୋର ମାନେ କିଛି ଲୋକ ରହିଲେ ତାଙ୍କ ପାଖରେ, ତାଙ୍କୁ କୁଶିକ୍ଷା ଦେଲେ, ଏହା କରନ୍ତୁ ସେୟା କରନ୍ତୁ, ଆକୁ ପଚାରନ୍ତୁନି ତାକୁ ପଚାରନ୍ତୁନି, ଇଏ ଆଜ୍ଞା ଆପଣଙ୍କ ବିରୁଦ୍ଧରେ, ସିଏ ତାଙ୍କ ବିରୁଦ୍ଧରେ। କିନ୍ତୁ ବିରୁଦ୍ଧରେ ହେଲେ ବି ଗୋଟେ ସମାଜରେ କ'ଣ ସମାଧାନ ହେଇପାରିବନି? ତ ଗୋଟେ ଏଡ଼େ ବଡ଼ ଦଳ, ଆଉ ସେଠି କ'ଣ ଭିନ୍ନ ମତ ରହିବାଟା ସ୍ୱାଭାବିକ, ତାକୁ କମ୍ପ୍ରମାଇଜ୍ ହେଇପାରୁଥାନ୍ତା। କିନ୍ତୁ ତାଙ୍କ କଥା ଶୁଣି ଇଏ କହିଲେ ଇଏ ମୋ ଦଳର ନୁହେଁ, ସିଏ ମୋ ଦଳର ନୁହେଁ।
କ'ଣ ଏବେ ଆଭିମୁଖ୍ୟ ରଖିଛନ୍ତି ଆପଣ?
ଆଭିମୁଖ୍ୟ ଆମର ରହିଛି ଯେ ବିଧାୟକଙ୍କୁ ବଦଳାଯାଉ ଏବଂ ନୂତନ ବିଧାୟକ କ୍ୟାଣ୍ଡିଡେଟ୍ ଦିଆଯାଉ।
ଆପଣ 3 ଥର ଏଠି ସମାବେଶ କରିସାରିଲେଣି, ନୂତନ ବିଧାୟକ କିଏ ଦିଏବେ କ୍ୟାଣ୍ଡିଡେଟ୍ ଆପଣଙ୍କୁ କିଛି
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିତ ବାବୁଙ୍କୁ ବି ଚଏସ୍ କରିଥିଲେ, କିନ୍ତୁ ଆପଣ ତାକୁ ବିକ୍ଷୋଭ କରୁଛନ୍ତି। ବର୍ତ୍ତମାନ କାହାକୁ ଚଏସ୍ କରିବେ?
ଆମେ ଚଏସ୍ କରିବୁ କ'ଣ, ସିଏ ଆଗ ଅନୁଧ୍ୟାନ କରନ୍ତୁ, ତାଙ୍କ କାର୍ଯ୍ୟଶୈଳୀକି ଅନୁଧ୍ୟାନ କରନ୍ତୁ, ସିଏ ତାପରେ ନୂତନ ବିଧାୟକ ଦିଅନ୍ତୁ।
ଆପଣ ତାକୁ ସହଯୋଗରେ ସହଯୋଗ କରିବେ
ନା, ବିଧାୟକ ଯଦି ସମ୍ବିତ ରାଉତରାୟ ତାହେଲେ ଆମେ ବିଧାୟକ ହିସାବରେ କରିବୁ ନାହିଁ। ତେଣୁ ତା ଛଡ଼ା ଯିଏ ହେବ ଆମେ ତାକୁ ପୁରାପୁରି ମାନେ ସହଯୋଗ କରିବୁ।
କାଲି ସକାଳେ ସେ ଯଦି ଆପଣଙ୍କ ସାଙ୍ଗରେ କିଛି ମ୍ୟୁଚୁଆଲ କରିବାକୁ ଚାହିଁବେ, ଆପଣ ତାଙ୍କ ସାଙ୍ଗରେ?
ନାଇଁ ଆଜ୍ଞା, ଭୋଟର 5 ବର୍ଷ ଆଉ ଚାଷୀ ଆଜ୍ଞା ବର୍ଷେ, ତେଣୁ ଆମେ ଆଉ ଆଜ୍ଞା ଆଉ ହରେଇବୁନି।
5 ବର୍ଷ ଭିତରେ ଆପଣ କେବେ ଆଉ ତାଙ୍କୁ ଏଇ ପ୍ରକାର କମ୍ପ୍ଲେନ୍ ଦେଇଛନ୍ତି ଯେ କାହିଁ ଆସୁନ?
ଆଜ୍ଞା, ମୁଁ ଫୋନ୍ 15-20 ଦିନ ତଳେ ମୋତେ ଫୋନ୍ କରିଥିଲେ, ମୁଁ ଫୋନ୍ରେ ମଧ୍ୟ ତାଙ୍କୁ କହିଛି। ତାପରେ ତାଙ୍କ ପାଖକୁ ମଧ୍ୟ 3-4 ଥର ମୁଁ ଆଗରୁ ଯାଇଛି ଏବଂ କୌଣସି ପ୍ରକାର ମୋର ଗୋଟେ ଇଲେକ୍ସନ୍ ହେଲା, ମୋ ଇଲେକ୍ସନ୍ ସହଯୋଗ କଲେନି। ମାନେ ପୁରା ଆମକୁ ଯେମିତି କହିଲେ ଆମେ ହେଉଛୁ କ'ଣ କହିଲେ ଆପଣ ସାବତ ପୁଅ।
ଆପଣ କେଉଁ ଇଲେକ୍ସନ୍?
ମୋର ଯେଉଁ ହାଉସିଂର ଇଲେକ୍ସନ୍ ଥିଲା, ସେ ଇଲେକ୍ସନ୍ରେ ମୋତେ ସହଯୋଗ କରିନାହାନ୍ତି କିମ୍ବା ସେ ଜାଣିନାହାନ୍ତି ମଧ୍ୟ ଇଲେକ୍ସନ୍ ଗୋଟା ହେଉଛି ବୋଲି।
ଆପଣ ସହଯୋଗର ଆଶା ରଖିଥିଲେ ତାଙ୍କ ବଢ଼େଇଥିଲେ।
ହଁ, ନିଶ୍ଚିତ, ଜଣେ ବିଧାୟକ ଯେତେବେଳେ ତାଙ୍କ ସହଯୋଗ ଆଶା ରଖିଥିଲୁ ଆମେ, ଷ୍ଟେଟ୍ ଲେବୁଲକୁ ଆମେ ଯାଉଛୁ, ବିଧାୟକଙ୍କ ସାହାଯ୍ୟ ନିହାତି ନେବା ଆବଶ୍ୟକ, ଆମେ ଯାଇଥିଲୁ, କିନ୍ତୁ ସେ ଆମକୁ ସହଯୋଗ ମଧ୍ୟ କଲେନି।
କ'ଣ ଏ କର୍ମୀ ସମାବେଶ ଦ୍ୱାରା ଆପଣ ବିଧାୟକକୁ ବଦଳାଇ ପାରିବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ, 1ରୁ 5।
ଆପଣ ମୁଖ୍ୟମନ୍ତ୍ରୀ କି ପାଣ୍ଡିଆନ ସାର୍ଙ୍କୁ କାହାକୁ ଜଣାଇଛନ୍ତି ଏ ବିଷୟରେ, ନା ଖାଲି କର୍ମୀ ସମାବେଶ କରୁଛନ୍ତି?
ନାଇଁ, ଆମେ ଲିଖିତ ଭାବରେ ଦେଇଛୁ ଏବଂ ମିଡ଼ିଆ ଜରିଆରେ ମଧ୍ୟ ତାଙ୍କ ପାଖରେ ଖବର ପହଞ୍ଚିଲାଣି ବୋଲି ଆମର ବିଶ୍ୱାସ।
ଆମେ ଶୁଣୁଥିଲୁ ଅଳ୍ପ ଦିନ ତଳେ ଆପଣଙ୍କୁ 5T ଡକେଇଥିଲେ, ଅଧ୍ୟକ୍ଷ ଡକେଇଥିଲେ, କ'ଣ ସେ ବିଷୟରେ କହିବେ?
ମୁଁ ଆଜ୍ଞା ସେଇଟା ବିଷୟରେ ଜାଣିନି।
ନବୀନ ନିବାସକୁ ଆପଣ ଡକରା ଆସିଥିଲା?
ନାଇଁ ଆଜ୍ଞା, ମୁଁ ଜାଣିନି।